ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତି ଆସନ୍ତା ମାସ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ପିଏମ୍ ମୋଦିଙ୍କ ଏହି ଯୋଜନାରୁ ଲକ୍ଷ ଲକ୍ଷ ଚାଷୀଙ୍କୁ ଫାଇଦା ମିଳୁଛି। ଏବେ ସୁଦ୍ଧା ଏହି ସ୍କିମ୍ର 6ଟି କିସ୍ତି ଖାତାରେ ଟ୍ରାନ୍ସଫର ହୋଇସାରିଛି। ଅନୁମାନ କରାଯାଉଛି ଯେ ସପ୍ତମ କିସ୍ତି 2000 ଟଙ୍କା ବି ଡିସେମ୍ବର 2020ର ପ୍ରଥମ ସପ୍ତାହରେ କୃଷକଙ୍କ ଖାତାକୁ ଆସିପାରେ। ଆପଣଙ୍କୁ କିସ୍ତି ଆସିଛି କି ନାହିଁ, ଏହିପରି ଚେକ୍ କରନ୍ତୁ। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ଏହି ସ୍କିମ୍ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଏହି ସ୍କିମ୍ର ରାଶି ଆପଣଙ୍କ ଖାତାରେ ଅଛି କି ନାହିଁ, ତାହେଲେ ଜାଣିବା ବହୁତ ହିଁ ସହଜ ଅଟେ। ଯଦି ଆପଣଙ୍କ ନାମ ଲାଭାର୍ଥୀ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ କିସ୍ତି ମିଳିବ। ଏହିପରି କରନ୍ତୁ ଚେକ୍। ସର୍ବପ୍ରଥମେ ପିଏମ୍ କିଷାନ ସ୍କିମ୍ର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ଫାର୍ମର କର୍ଣ୍ଣରରେ ବହୁତ ଅଧିକ ଅପସନ୍ ଦିଆଯାଇଥାଏ, ଯେଉଁଥିରେ ଗୋଟିଏ ଅପସନ୍ ବେନିଫିସିଆରୀ ଲିଷ୍ଟ ମଧ୍ୟ ଥିବ। ତାହା ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟକୁ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିବ। ଏହି ପେଜ୍ରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗାଁର ବିବରଣୀ ଚୟନ କରି ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଲିଷ୍ଟରେ ଅନେକ ପେଜ୍ ଥିବ, ଯେଉଁଥିରେ ଆପଣଙ୍କୁ ଏଥିରେ ନିଜ ନାମ ଖୋଜିବାକୁ ହେବ। ଯଦି ଆପଣ କିଛି ଦିନ ପୂର୍ବରୁ ଆପ୍ଲାଏ କରିଛନ୍ତି, ତାହେଲେ status of self registered CSC farmer option ଉପରେ କ୍ଲିକ୍ କରିବାକୁ ହେବ। ଲିଷ୍ଟରେ ନାମ ନଥିଲେ କରନ୍ତୁ ଅଭିଯୋଗ। ଫ୍ରେଣ୍ଡସ୍, ଅନେକ ଲୋକଙ୍କ ନାମ ଗତ ଲିଷ୍ଟରେ ଥିଲା, କିନ୍ତୁ ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ନଥାଏ, ତାହେଲେ ଏହାର ଅଭିଯୋଗ ଆପଣ ପିଏମ୍ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିପାରିବେ। ଏଥିପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 01124300606କୁ କଲ୍ କରିପାରିବେ। ଗତଥର ପ୍ରାୟ 1 କୋଟିରୁ ଅଧିକ ଲୋକଙ୍କୁ ଏହି ସ୍କିମ୍ର ଫାଇଦା ମିଳିନଥିଲା। ଏଥିରେ ଆପଣ ପୁଣି ଥରେ ନିଜ ବିବରଣୀକୁ ଅପଡ଼େଟ୍ କରିଦିଅନ୍ତୁ। ଏବେ ଜାଣିବା ଫ୍ରେଣ୍ଡସ୍, କ'ଣ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଫ୍ରେଣ୍ଡସ୍, ମୋଦି ସରକାର କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଗରିବ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ଦେବା ପାଇଁ ଘୋଷଣା କରିଥିଲେ। ପ୍ରଥମ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ଭିତରେ ଆସିଥାଏ। ସେହିପରି ଦ୍ୱିତୀୟ କିସ୍ତି 1 ଏପ୍ରିଲ ଠାରୁ 31 ଜୁଲାଇ ଭିତରେ ଆସିଥାଏ। ତୃତୀୟ କିସ୍ତି 1 ଅକ୍ଟୋବରରୁ 30 ନଭେମ୍ବର ଭିତରେ କୃଷକଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ସରକାର ପଠାଇଥିବା ଟଙ୍କା ଏବଂ କୃଷକଙ୍କ ଭିତରେ କେହି ବି ବାଧା ସୃଷ୍ଟି କରିନଥାଏ। ଏହି ଯୋଜନା ସେହି ଛୋଟ ଚାଷୀଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଚାଷ କରିବା ପାଇଁ ଜମି ନଥାଏ। ତେବେ ଫ୍ରେଣ୍ଡସ୍, କୃଷକଙ୍କୁ ଆସନ୍ତା ମାସରେ ମିଳିବ 2000 ଟଙ୍କା କିସ୍ତି। ଆପଣଙ୍କୁ ଏହି 2000 ଟଙ୍କା ମିଳିବ କି ନାହିଁ, ଏହିପରି ଚେକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।